ଦେହର ଭୋକ ଆଗରେ ହାର ମାନିଛି ସବୁକିଛି। ଏଠି ମନ ଦିଆ ନିଆ କମ୍, ଦେହକୁ ନେଇ ସଉଦା ବେଶୀ। ଭାରତର ସବୁଠାରୁ ବଦନାମ ଗଳିର ବଦନାମ ଏରିଆ ସୋନାଗାଛି। ଏହି ନାଁ ଶୁଣିଲେ ଛାତିରେ ସୃଷ୍ଟି ହୁଏ କମ୍ପନ। କେଉଁ ମହିଳା ଆରମ୍ଭ କରିଥିଲେ ପ୍ରଥମେ ଦେହ ବ୍ୟବସାୟ? ସୋନାଗାଛି ଏ ଶବ୍ଦ ଆପଣ ନିଶ୍ଚୟ ଶୁଣିଥିବେ। କେବେ ବହିରେ ପଢିଥିବେ ତ ଆଉ କେବେ ଗପରେ ଶୁଣିଥିବେ, ଆଉ କେବେ ଦୁଃଖୀ ଝିଅର କରୁଣ କାହାଣୀ ଆପଣଙ୍କ ନିଦ ହଜେଇ ଦେଇଥିବ। କୋଲକାତା ସହରର ବହୁ ଚର୍ଚ୍ଚିତ ରେଡ୍ ଲାଇଟ୍ ଏରିଆ ହେଉଛି ସୋନାଗାଛି। ଏଠାରେ ପ୍ରତି ଘରୁ କ୍ରନ୍ଦନର ସ୍ୱର ଶୁଣିବାକୁ ମିଳେ, ଆଉ ପ୍ରତ୍ୟେକଟି ଶବ୍ଦ କହେ କିଛି ଅଲଗା କାହାଣୀ। କାହା ପାଇଁ ଏହି ଜାଗା ଏକ ମନୋରଞ୍ଜନ ତ ଆଉ କାହା ପାଇଁ ଦୁଃଖ ଭରା କାହାଣୀର କ୍ରନ୍ଦନ, ଯେଉଁଠାରେ ଟଙ୍କା ବଦଳରେ ହୁଏ ଦେହର ସଉଦା। ଏଠି କାହା ପାଇଁ କେବଳ ଘନ ଅନ୍ଧକାର ବ୍ୟତୀତ ଆଉ କିଛି ନୁହେଁ, ଆଉ କାହା ପାଇଁ ନିଜ ପରିବାର ପ୍ରତିପୋଷଣର ଜୀବନ। ତାହେଲେ ଆମେ ଏହାକୁ କ'ଣ କହିବା? ଏହାକୁ ଦୁର୍ଭାଗ୍ୟ କହିବା ନା ନିଜର କର୍ମମୟ ଜୀବନ କହିବା? ଯେଉଁ ବୟସରେ ଆମ ବାପା ମା ଆମକୁ ଦୁନିଆର ରୀତିନୀତି, ପରମ୍ପରା, ଶିଷ୍ଟାଚାର ଆଦି ଶିଖାଇଥାନ୍ତି, ସେହି ବୟସରେ ଏଠି ଝିଅମାନେ ଦେହର ସଉଦା କରନ୍ତି। ହେଲେ ଆପଣ କ'ଣ ଭାବୁଛନ୍ତି, ଏହି ଜାଗାର ନାଁ ସୋନାଗାଛି କାହିଁକି ହେଲା? ଏପରି ନାମକରଣ ପଛର ରହସ୍ୟ ବାବଦରେ ଆପଣଙ୍କ ମନକୁ କ'ଣ ପ୍ରଶ୍ନ ଆସିଛି? ଆମେ ଆଜି ଆପଣଙ୍କୁ ଏହି ଅଞ୍ଚଳ ପଛର ରହସ୍ୟ ବାବଦରେ ଜଣାଇବୁ। 300 ବର୍ଷ ତଳର ଘଟଣା। ସେତେବେଳେ ନୂଆ ନୂଆ କୋଲକାତା ସହର ବସିଥାଏ, ଯାହା ବାଣିଜ୍ୟର କେନ୍ଦ୍ରବିନ୍ଦୁ ଥିଲା। କୁହାଯାଏ, ଏହି ଅଞ୍ଚଳରେ ସନାଉଲ୍ଲା ନାମକ ଜଣେ କୁଖ୍ୟାତ ଡକାୟତ ତା ମା ସହିତ ରହୁଥିଲା। କିଛି ଦିନ ପରେ ତାର ମୃତ୍ୟୁ ହୋଇଗଲା। ଆଉ ମୃତ୍ୟୁର କିଛି ଦିନ ପରେ ତା ମାକୁ ରାତିରେ ହଠାତ୍ ଏକ ଶବ୍ଦ ଶୁଭାଗଲା। ବସ୍ତି ଭିତରୁ ଏକ ଶବ୍ଦ ଆସିଲା ଯେ, "ମା, ତୁ କାନ୍ଦନି, ମୁଁ ତ ପାଖରେ ସବୁବେଳେ ଅଛି।" ଯାହାପରେ ସନାଉଲ୍ଲା ହୋଇଗଲା ସେ ଜାଗାର ସୋନାଗାଛି। ଶୋଭା ବଜାର ନିକଟସ୍ଥ ଚିତ୍ତରଞ୍ଜନ ଏଭିନ୍ୟୁରେ ଥିବା ଏହି ଅଞ୍ଚଳ ପ୍ରାୟ 100 ବର୍ଷ ଧରି ସୋନାଗାଛି ନାମରେ ବେଶ ଜଣାଶୁଣା। କିମ୍ବଦନ୍ତୀ ଅନୁସାରେ ଏହି କଥା ଧୀରେ ଧୀରେ ଚାରିଆଡ଼େ ଖେଳିବାକୁ ଲାଗିଲା। ଏଠାରେ ଲୋକଙ୍କ ଭିଡ଼ ବି ଜମିଲା। ଏଠାକୁ ଆସିବା ପରେ ଲୋକେ ଆରୋଗ୍ୟ ହେଉଥିବା କୁହାଗଲା। ଇତିହାସ କହେ, ପୁଅ ସ୍ମୃତିରେ ସନାଙ୍କ ମା ଏକ ମସଜିଦ ନିର୍ମାଣ କଲେ, ଯାହା ସୋନାଗାଜି ନାମରେ ପରିଚିତ ହେବାକୁ ଲାଗିଲା। କିଛି ଦିନ ପରେ ସନାଉଲ୍ଲାଙ୍କ ମାଙ୍କ ପରଲୋକ ହୋଇଗଲା। କେହି ମଧ୍ୟ ଏହି ମସଜିଦର ଦେଖାଶୁଣା ନ କରିବାରୁ ଧୀରେ ଧୀରେ ତାହା ବିଲୀନ ହୋଇଗଲା। ପରେ ଧୀରେ ଧୀରେ ଏହି ସ୍ଥାନର ନାଁ ସୋନାଗାଜିରୁ ଅପଭ୍ରଂଶ ହୋଇ ସୋନାଗାଛି ହୋଇଗଲା। କିନ୍ତୁ ଏହାର ପ୍ରାରମ୍ଭିକ ଇତିହାସ ବିଷୟରେ ବିଶେଷ କିଛି ସୂଚନା ନାହିଁ। କିନ୍ତୁ କୁହାଯାଏ, ଦିନେ ଏହା ବାଣିଜ୍ୟର କେନ୍ଦ୍ରବିନ୍ଦୁ ଥିଲା। ବଡ଼ ବଡ଼ ବ୍ୟବସାୟୀ ଏଠାକୁ ଆସିଥିଲେ। ତେଣୁ ଏଠାରେ ଦେହ ବ୍ୟବସାୟ ଖୁବ୍ ସହଜ ହୋଇଗଲା। ଆଉ ସେଇଦିନ ଠାରୁ ଏହାର ନାଁ ହୋଇଗଲା ସୋନାଗାଛି। Bureau report, Kalinga Today Live.